ସେ ଏଇଠୁ ପ୍ରମାଣିତ କଲେ ନିଜକୁ ନିଜେ ଯେ ସେ ଜଣେ ଚୋର। ଯେଉଁ ପ୍ରୋତ୍ସାହନ ରାଶି ଆମକୁ ମିଳିବା କଥା ଆମକୁ ମିଳୁନାହିଁ। ସେ ଇନଚାର୍ଜ ଭାବରେ ଯେଉଁ ଜିନିଷ ସେ ତୁଲେଇବା କଥା ଠିକ ଭାବରେ ଆଶାମାନଙ୍କ ପ୍ରତି, ସେ କୌଣସି ପ୍ରକାରେ ତୁଲେଇ ନାହାନ୍ତି।
ତେଣୁକରି ଆମର ଦାବି ହେଉଛି ତୁରନ୍ତ ଆଜି ଇନଚାର୍ଜ ସାରଙ୍କୁ ବଦଳି କରାଯାଉ।
ତାଙ୍କର ଯେତିକି ଇନଚାର୍ଜ ହେଲା ଠାରୁ, ଇନଚାର୍ଜ ପଦବୀ ନେଲା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଆଶାମାନେ କେବଳ କାନ୍ଦୁଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋହନା ଗୋଷ୍ଠୀ ଅଧିକାରୀଙ୍କୁ ବଦଳି ଦାବିରେ ତାଙ୍କ ବାସଭବନରେ ଏକାଠି ହେଇ ଆଶାକର୍ମୀମାନେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା। କ'ଣ କହିବେ ମା, ଆଜି କ'ଣ ପାଇଁ ଏକତ୍ରିତ ହୋଇଛନ୍ତି ବାସଭବନ?
କଣ ହେଲେ କହ ଲୋକେ
ସାର୍, ଆଜି ଆମେ ଏଇଥିପାଇଁ ଆସିଛୁ ଯେ ଆମେ ଚାହୁଁଛୁ, ମୋହନା ବ୍ଲକର ଅଲ୍ ଟୋଟାଲ ଆଶା ଚାହୁଁଛୁ ଯେ ଆମର ଇନଚାର୍ଜ ସାର୍ ମୋହନା ମେଡିକାଲ ଛାଡ଼ି ଯାଆନ୍ତୁ, ସେ ବଦଳି ହୁଅନ୍ତୁ। ଆମର ଶେଷ ନିଷ୍ପତ୍ତି।
କ'ଣ ପାଇଁ ବଦଳି, କ'ଣ ପାଇଁ ବଦଳି ହେବ?
ତାଙ୍କର ଯେତିକି ଇନଚାର୍ଜ ହେଲା ଠାରୁ, ଇନଚାର୍ଜ ପଦବୀ ନେଲା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଆଶା ମାନେ କେବଳ କାନ୍ଦୁଛୁ। ଯେଉଁ ପ୍ରୋତ୍ସାହନ ରାଶି ଆମକୁ ମିଳିବା କଥା ଆମକୁ ମିଳୁନାହିଁ। ସେ ଇନଚାର୍ଜ ଭାବରେ ଯେଉଁ ଜିନିଷ ସେ ତୁଲେଇବା କଥା ଠିକ ଭାବରେ ଆଶାମାନଙ୍କ ପ୍ରତି, ସେ କୌଣସି ପ୍ରକାରେ ତୁଲେଇ ନାହାନ୍ତି। ସେ ଆଜି ପର୍ଯ୍ୟନ୍ତ ଆମକୁ ଅଣଦେଖା କରିକି ଆସିଛନ୍ତି। ଆମକୁ କେବଳ ସାନ୍ତ୍ୱନାମୂଳକ ବାର୍ତ୍ତା ହିଁ ଦେଇଛନ୍ତି। କଲେକ୍ଟର ସାରଙ୍କ ପାଖକୁ, CDM ସାରଙ୍କ ପାଖକୁ, ପ୍ଲସ୍ ମୋହନା ମେଡିକାଲରେ ଏଇଟାକୁ ମିଶିକି 5 ଥର ହେଲାଣି। ଆମେ ଆଶା ଭକୁଆ ନୁହଁ, ଆମେ କୁକୁର ନୁହଁ, ଆମେ ହକ୍ ମଜୁରୀ କରୁଛୁ, ଆମର ପାରିଶ୍ରମିକ ଆମକୁ ଠିକ୍ ସେ ଦିଆଯାଉ, ଏଇଟା ହେଉଛି ଆମର ଦାବି। କିନ୍ତୁ ସାର୍ ଆମର କୌଣସି କଥାକୁ ଗ୍ରହଣ କରିନାହାନ୍ତି, ଆମକୁ ଅଣଦେଖା କରିଛନ୍ତି। ଆମକୁ କେବଳ ମାନେ ଦିନ ପରେ ଦିନ, ଦିନ ପରେ ଦିନ ଗଡ଼େଇକି ନେଇଗଲେ। ଦୀର୍ଘ 3 ବର୍ଷ ଅଲରେଡ଼ି, ଏଇଟା ହେଉଛି ଫେବୃଆରୀ ମାସ, 3 ବର୍ଷ କମ୍ପ୍ଲିଟ୍ ହେଲା। ଆମେ ଚାହୁଁଛୁ ସେ ସାର୍ ଏଠୁ ବଦଳି ହେଇକି ଯାଆନ୍ତୁ। ସିଏ ହେଉଛନ୍ତି, ଆଜି ଆମକୁ ପ୍ରମାଣ କରିଦେଲେ। ଆମେ ତାଙ୍କ ସାମ୍ନାରେ ଆଜି ତାଙ୍କର ମାନେ ସରକାରୀ ବାସଭବନରେ ଆମେ ସମସ୍ତେ ଉପସ୍ଥିତ ଅଛୁ ଆଶାମାନେ। ଯଦି ସେ ପ୍ରକୃତ ଠିକ୍ ଥାନ୍ତେ, ଆମକୁ ଦେଖା କରିଥାନ୍ତେ। ଆମକୁ ନ ଦେଖା କରି ସେ ଚୋରଙ୍କ ପରି ଝରକା ଡେଇଁକି ଯାଇଛନ୍ତି। ସେ ଏଇଠୁ ପ୍ରମାଣିତ କଲେ ନିଜକୁ ନିଜେ ଯେ ସେ ଜଣେ ଚୋର। ଆଉ ଆମେ ହଉଛୁ ଆଶା, ଆମେ କ'ଣ LIC କରିବୁ? ଆମର ତ ପେଟ ପାଟଣା ପାଇଁ ହଉନି, ଆମେ ମଜୁରୀ କଲେ ଯାଇକି ଆମେ ପାରିଶ୍ରମିକ ପାଉଛୁ। ଆମେ କ'ଣ LIC କରିବୁ? ଆମର କ'ଣ କ୍ଷମତା ଅଛି LIC କରିବା ପାଇଁ? ଆମକୁ କାହିଁକି ବାଧ୍ୟ କରାଯାଉଛି LIC କରିବା ପାଇଁ? ସାର୍ କାହିଁକି ଆମକୁ ବାଧ୍ୟ କରିବେ? ତ ଏଣୁ ଆମର ନିଷ୍ପତ୍ତି।
ଠିକ, ସିଧାସଳଖ ବୁଝିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବାସଭବନ।
ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖରେ ଆମର ଆଜି ଦାବି ଅଛି। ବିଭିନ୍ନ ସମସ୍ୟାରେ ବିଭିନ୍ନ ଥର ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ମାନେ ଆମର ସମସ୍ୟା ବାର୍ତ୍ତା ନେଇ ନେଇ ତାଙ୍କ ପାଖରେ ପହଞ୍ଚେଇଲୁ। ସାନ୍ତ୍ୱନାଜନକ ମୂଳ କଥା କହି କହି ଛାଡ଼ିଲେ। ପ୍ରକୃତରେ ଆମେ ଏତେ ଦିନ ତାଙ୍କ ସହିତ କିଛି ଜାଣିବୁ ବୋଲି କଥାବାର୍ତ୍ତା ହେଲା ପରେ ସିଏ ଆମକୁ ତାଙ୍କ ସ୍ତ୍ରୀ ନାଁରେ LIC କରିବାକୁ ବାଧ୍ୟ କରୁଛନ୍ତି। ତାଙ୍କ ସ୍ତ୍ରୀ ଏଜେଣ୍ଟ ଅଛି। ଆମେ ଆଶା ମାନେ କେତେ ଦରମା ପାଉଛୁ? LIC କରିବା ପାଇଁ ଯୋଗ୍ୟ ହବୁ?
ଯଦି ନ କରିବା ପାଇଁ, ଯଦି ନ କହିଲେ?
ନ କରିବା ପାଇଁ କହିଲେ ଦରମା ବନ୍ଦ। ଆମେ ଯଦି ମଶାରୀ ପଇସା ପାଉଛୁ, ତାହେଲେ ଇନଚାର୍ଜ କହୁଛନ୍ତି ମଶାରୀ ପଇସା ପାଇଲ, ତମେ ମତେ କିଛି ଲାଞ୍ଚ ଦିଅ। କେତେ ପଇସା ପାଉଛୁ ମଶାରୀ ପଇସା? ଆମେ ଦେବୁ ଇନଚାର୍ଜ ସାର୍ଙ୍କୁ ଲାଞ୍ଚ? ଆମେ ଯଦି ଲାଞ୍ଚ ଦେଇନୁ, ତାହେଲେ ଆମର ପଇସା ରହିଲା ମାସ ମାସ, ବର୍ଷ ବର୍ଷ। ସେଇ ଟିକେ ପଇସା ପାଇଁ ସରକାରୀ ଆମକୁ ଯୋଉ ସୁନିଶ୍ଚିତ ରାଶି ଟିକେ ଦଉଛନ୍ତି, ସେ ପଇସା ପାଇଁ ଆମେ ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଝଡ଼ ନାହିଁ, ଜଞ୍ଜାଳ ନାହିଁ, ଖଟୁଛୁ।
ବର୍ତ୍ତମାନ କ'ଣ ଚାହୁଁଛୁ?
ବର୍ତ୍ତମାନ ଚାହୁଁଛୁ ଆମେ ଯେ ସବୁ ଭିତରେ ପଶିଲୁ, ଇନଚାର୍ଜ ସାର୍ ଆମର ଯାହାକି ବର୍ତ୍ତମାନ ବି ସମସ୍ତେ ଦେଖିପାରୁଥିବେ, ଇନଚାର୍ଜ ସାରଙ୍କ ସହିତ କଥା ହେଲା ପରେ ସେ ଆମ ସହିତ ମୁହଁ ନ ମିଳେଇକି ଚୋରଙ୍କ ପରି ପଳେଇଛନ୍ତି।
କୋ ଦେଇକି ଗଲେ?
ଝରକା ଦେଇ, ଛାତ ଦେଇକି, ଝରକା ପଟ ଦେଇକି ପଳେଇଛନ୍ତି। ଇନଚାର୍ଜ ସାର୍ ଆହୁରି ନାହାନ୍ତି, ଆମେ ଏଠି ବସିଛୁ, ସେ ଲୁଚିକିନା ପଳେଇଛନ୍ତି। ତାଠାରୁ ଆଉ ବଡ଼ ଚୋର କିଏ ଅଛି? ପ୍ରମାଣିତ କରେଇ ଦେଇଛନ୍ତି ଯେ ଏଠି ଆହୁରି କୌଣସି କୋର୍ଟ କଚେରୀ ନାହିଁ। ସେ ନିଜେ ପ୍ରମାଣିତ କରେଇ ଦେଇଛନ୍ତି ଯେ ମୁଁ ଗୋଟେ ଚୋର, ମୁଁ ଗୋଟେ ଧୋକାବାଜ, ମୁଁ ଲାଞ୍ଚୁଆ, ମୁଁ ଅନୀତି, ମୁଁ ଦୁର୍ନୀତିରେ ଭାସିଛି ବୋଲି। ସେ ଗୋଟେ ଅନୀତି ଲୋକ, ସେ ଗୋଟେ ଦୁର୍ନୀତି ଲୋକ। ତେଣୁକରି ଆମର ଦାବି ହେଉଛି ତୁରନ୍ତ ଆଜି ଇନଚାର୍ଜ ସାରଙ୍କୁ ବଦଳି କରାଯାଉ।
ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପଛପଟେ ଝରକା ଦେଇ ପଳେଇଛନ୍ତି। ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେବେ ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନାରୁ ମୁଁ ମୁକ୍ତିମଣ୍ଡପ ନରସିଂହଙ୍କ ରିପୋର୍ଟ, ପ୍ରତିଦିନ ଟିଭି।